ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ବଢ଼ିବ ସେନାର ଶକ୍ତି ଆଉ ହଜିବ ଶତ୍ରୁ ଆଖିର ନିଦ। ଆଜି ଭାରତ ଆସୁଛି ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଏସବୁ ଯୁଦ୍ଧ ବିମାନ ଫ୍ରାନ୍ସରୁ ସିଧାସଳଖ ଗୁଜରାଟର ଜାମନଗରରେ ପହଞ୍ଚିବ। ପହଞ୍ଚିବାର କିଛି ଦିନ ପରେ ଏଗୁଡ଼ିକୁ ବାୟୁସେନାରେ କରାଯିବ ସାମିଲ। ଏହି ତିନୋଟି ବିମାନ ପହଞ୍ଚିବା ପରେ ଭାରତର ମୋଟ ରାଫେଲ ସଂଖ୍ୟା 8କୁ ବୃଦ୍ଧି ପାଇବ। ଜୁଲାଇ 29ରେ ଭାରତକୁ 5ଟି ରାଫେଲ ଯୁଦ୍ଧ ବିମାନ ଆସିଥିଲା। 10 ସେପ୍ଟେମ୍ବରରେ ଆମ୍ବାଲା ଏୟାରବେସ୍ରେ ସେଗୁଡ଼ିକୁ ବାୟୁସେନାରେ ସାମିଲ କରାଯାଇଥିଲା। ବର୍ତ୍ତମାନ ଏହି ଯୁଦ୍ଧ ବିମାନଗୁଡ଼ିକୁ ଭାରତ ଚୀନ ବିବାଦୀୟ ସୀମା ଲଦାଖରେ ନିୟୋଜିତ କରାଯାଇଛି। 36ଟି ରାଫେଲ ଯୁଦ୍ଧ ବିମାନ ଆଣିବା ପାଇଁ ଫ୍ରାନ୍ସ ଚୁକ୍ତି କରିଛି ଭାରତ। ସେଥିମଧ୍ୟରୁ ଆଜି ଭାରତ ଆସୁଛି ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଏସବୁ ଯୁଦ୍ଧ ବିମାନ ଫ୍ରାନ୍ସରୁ ସିଧାସଳଖ ଗୁଜରାଟର ଜାମନଗରରେ ପହଞ୍ଚିବ। ପହଞ୍ଚିବାର କିଛି ଦିନ ପରେ ଏଗୁଡ଼ିକୁ ବାୟୁସେନାରେ କରାଯିବ ସାମିଲ। ଏହି ତିନୋଟି ବିମାନ ପହଞ୍ଚିବା ପରେ ଭାରତରେ ମୋଟ ରାଫେଲ ସଂଖ୍ୟା 8କୁ ବୃଦ୍ଧି ପାଇବ। ଜୁଲାଇ 29ରେ ଭାରତକୁ 5ଟି ରାଫେଲ ଯୁଦ୍ଧ ବିମାନ ଆସିଥିଲା। 10 ସେପ୍ଟେମ୍ବରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ୍ବାଲା ଏୟାରବେସ୍ରେ ସେଗୁଡ଼ିକୁ ବାୟୁସେନାରେ ସାମିଲ କରାଯାଇଥିଲା। ବର୍ତ୍ତମାନ ଏହି ଯୁଦ୍ଧ ବିମାନଗୁଡ଼ିକୁ ଭାରତ ଚୀନ ବିବାଦୀୟ ସୀମା ଲଦାଖରେ ନିୟୋଜିତ କରାଯାଇଛି। 36ଟି ରାଫେଲ ଯୁଦ୍ଧ ବିମାନ ଆସିବା ପାଇଁ ଫ୍ରାନ୍ସ ସହ ଚୁକ୍ତି କରିଛି ଭାରତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।